ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ମାଉସୀ ମାଙ୍କ ମନ୍ଦିର ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ହେଉଛି ମାଉସୀ ମାଙ୍କ ମନ୍ଦିରରେ ତିନି ଠାକୁରଙ୍କର ଅଷ୍ଟମ ଦିନ। ଆଜି ଦିନଟା ପରେ କାଲି ନବମ ଦିନରେ ବାହୁଡ଼ିଯିବେ ତାଙ୍କ ମନ୍ଦିରକୁ। ତେଣୁ ଆଜି ମୁଁ ଭାବିଥିଲି, ଯେମିତି ହେଲେ ବି, ଯେତେ ବ୍ୟସ୍ତରେ ଥିଲେ ବି ମୁଁ ଆଜି ଯାଇ ତିନି ଠାକୁରଙ୍କୁ ଦର୍ଶନ କରିବି। କିଏ ଜାଣିଛି ଆର ବର୍ଷକୁ ଏ ଭାଗ୍ୟ ମୋର ଥିବ କି ନଥିବ। ତ ସାଙ୍ଗମାନେ, କାଲି ଏତେବେଳକୁ ଏଠି ଆଉ ଗହଳି ଚହଳି ନଥିବ, ଠାକୁର ଯାଇକି ତାଙ୍କ ମନ୍ଦିରରେ ପହଞ୍ଚି ସାରିବେଣି। ସେଥିପାଇଁ ଯେମିତି ଟିକେ ବର୍ଷା କମିଛି, ମୁଁ ଯାଇ ବାହାରିକି ପଳେଇ ଆସିଲି ମାଉସୀ ମା ମନ୍ଦିର। ଆଉ ଆଜିର ତିନି ଠାକୁରଙ୍କର ବେଶ ଏତେ ମନଲୋଭା ଥିଲା, ଏତେ ସୁନ୍ଦର ଦେଖାଯାଉଥିଲେ, ଆଖି ପବିତ୍ର ହେଇଯାଉଥିଲା। ଆପଣମାନେ କମେଣ୍ଟସ୍ କରିକି କୁହନ୍ତୁ ତ, ଅଷ୍ଟମ ଦିନରେ ଠାକୁରଙ୍କର କେଉଁ ବେଶ କରାଯାଏ? ତ ସାଙ୍ଗମାନେ, ମୁଁ ଟିକେ ସେଠି ବସିଲି, ଠାକୁରଙ୍କର ଭଜନ ଜଣାଣ ଗାଇଲି ଆଉ ଠାକୁରଙ୍କୁ ମନ ଭରି ଦେଖିଲି। ତାପରେ ଦର୍ଶନ କରିସାରିବା ପରେ ମୁଁ ଯାଇକି ପାଲା ଟିକେ ଶୁଣିଲି। ଆଉ ଆମ ନାଲକୋ ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି ହିଁ କରିଥାନ୍ତି। ପାଲାରୁ ବି ବହୁତ ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ ମିଳିଥାଏ। ଆଉ ଏଠି ଆମର କ୍ଷୀରି ପ୍ରସାଦ ଦିଆଯାଉଥିଲା। କ୍ଷୀରିଟି ବହୁତ ସ୍ୱାଦିଷ୍ଟ ଥିଲା, ସେଥିପାଇଁ ଆଉ ଗୋଟେ ଯାଇକି ବି ଆଣିକି ଖାଇଲି। ଏବେ ଝିପିଝିପି ବର୍ଷା ବି ହେଉଛି, ସେଥିପାଇଁ ଛତା ବାହାର କରିଲି ଆଉ ମୋର କୁନି ଠାକୁର, ଘରର କୁନି ଠାକୁରଙ୍କ ପାଇଁ ଗେଣ୍ଡୁ ଫୁଲ ନେଇ ଆସିଲି, ଯେଉଁଟା 20 ଟଙ୍କା ପଡ଼ୁଥିଲା, ଏବେ ସେଇଟା 70 ଟଙ୍କା। ମୁଁ ଯାଇକି ଘରେ ନ ପହଞ୍ଚୁଣୁ ଇଏ ଯାଇକି ମାଉସୀ ମାଙ୍କ ମନ୍ଦିରରୁ ପ୍ରସାଦ କିଣି ଯାଇକି ପହଞ୍ଚି ଯାଇଥିଲେ। କାକରାଟି ବହୁତ ଟେଷ୍ଟି ଥିଲା। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି।